ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ବହୁତ ଭଲ ହେବାକୁ ଯାଉଛି। ଘରକୁ ସାନ ଭଉଣୀ ଆଉ ତା ସାଙ୍ଗ ଆସିବ। ବହୁତ ବଢ଼ିଆ ହେବାକୁ ଯାଉଛି ବ୍ଲଗ୍। ବୋଉର ମୋର ରୋଷେଇରେ ଲାଗି ପଡ଼ିଛୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ବୋଉ ପୋଇ ଆଳୁ କାଟୁଛି, ମୁଁ ଏପଟେ ଅଦା ରସୁଣ ଛଡ଼ଉଛି ତରକାରୀ ପାଇଁ। ରୋଷେଇ ଜୋରସୋରରେ ଚାଲିଛି। ସେପଟେ ଭାତ ବସିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏପଟେ ଭାତ ବସିଛି। ମସଲା ବଟାବଟି କରି ବୋଉକୁ ଦେଇଦେଇଛି। ବୋଉ ଏବେ ରାଇ କରୁଛି। ପୋଇ, ଆଳୁ, ବଡ଼ି, ଟମାଟୋ, ପିଆଜ ପଡ଼ିକି ଗୋଟେ ଅଦା ରସୁଣ ପଡ଼ିକି ଗୋଟେ ରାଇଟା ହେବ ଆଉ।
ସ୍ନେହା ଏବେ ଆମର ଚିକେନ ମାଛ ପାଇଁ ପିଆଜ ଟମାଟୋ କଟାକଟି କରୁଛି। ସ୍ନେହା, ଟିକେ ହାଏ କରିଦେଲୁ।
ହାଏ। ବୋଉ ଏବେ ଚିକେନ୍ ପାଇଁ ମସଲା କଷାକଷି କରୁଛି। ମାଛ ଚିକେନ୍ ପାଇଁ ଏକାଳେ ମସଲା କଷା ହେଉଛି। ଏପଟେ ଆଳୁ ଭଜା ହେଇକି ଅଛି। ଏପଟେ ଚିକେନ୍ ମୁଁ ଧୋଇକି ରଖିଦେଇଛି। ମାଛ ମ୍ୟାରିନେଟ୍ କରିଦେଇଛି, ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମାଛ ଭଜା ହେବ। ବୋଉ ଏବେ ମସଲା କଷୁଛି। ଦେଖନ୍ତୁ, ମସଲା କଷା ଚାଲିଛି। ବୋଉର ମୋର ଲାଗି ପଡ଼ିଛି ରୋଷେଇରେ। ଆଉ ମୁଁ ଗ୍ୟାସ୍ରେ ଆଉ ଯୋଡ଼େ ଅରୁଆ ଭାତ ବସେଇ ଦେଇଛି। ବୋଉ ମସଲା କଷୁଛି, ମୁଁ ଏପଟେ ଯୋଗାଡ଼ ଦେଉଛି। ଆଉ ଏବେ ବୋଉ ଚିକେନ୍ ପକେଇଲା, ମସଲା କଷା ସରିଲାଣି। ଏବେ ଚିକେନ୍ କଷା ଚାଲିଛି।
ସ୍ନେହା ଏବେ ଶାଗ କାଟୁଛି। ଏପଟେ ଚିକେନ କଷା ଚାଲିଛି।
ଏବେ ଚିକେନ୍ କଷା ସରିଲାଣି, ପାଣି ଦିଆହବ। ଦେଖନ୍ତୁ।
କଷାରେ ସବୁ ପାଣି ପ୍ରାୟ ମରିଗଲାଣି।
ମୁଁ ଏପଟେ ଗ୍ୟାସ୍ରେ ଅରୁଆ ଭାତ ବସେଇଛି, ଶାଗ ଭଜା ବସେଇଛି। ଦେଖନ୍ତୁ, ଏପଟେ ଅରୁଆ ଭାତ ବସେଇଛି, ଏପଟେ ଶାଗ ଭଜା। ଚିକେନ୍ ସେପଟେ ବସିଛି। ବୋଉ ଏପଟେ ଗାଈମାନଙ୍କୁ ଗାଧେଇ ଦେଉଛି। ମୋର ସେପଟେ ଅରୁଆ ଭାତ ଶାଗ ଭଜା ସରିଲାଣି।
ଗାଈ ଆଗରେ ଥୋଇ ଦଉନ, ସେ ଖାଆନ୍ତୁ।
ରୋଷେଇ ସେପଟେ ଚାଲିଛି। ମୁଁ ଚାଲିଲି ଗାଈମାନଙ୍କୁ ଖାଇବାକୁ ଦେବି। ଚିକେନ୍ ତରକାରୀ ସରିଲା, ଏବେ ଚାଲିଲି ମୁଁ ମାଛ ଭାଜିବି। ଦେଖନ୍ତୁ, ରେଡ଼ି ପୁରା ଚିକେନ୍ ତରକାରୀ। ଆସିକି ପହଞ୍ଚିଗଲେ ଫ୍ରୁଟୁ ଆଉ ମାମା। ଆସିକି ପହଞ୍ଚିଗଲେ ସାନ ଭଉଣୀ, ଫ୍ରୁଟୁ। ବଢ଼ା ହେଇଗଲା, ଆମେ ଏବେ ଖାଇବୁ ଭାତ, ଚିକେନ୍, ମାଛ ଭଜା, ଶାଗ ଭଜା, ପୋଇରାଇ। ସାନ ଭଉଣୀ ତ ଖାଏନି, ତାର ସାଧା, ନନଭେଜ୍ ଖାଏନି। ଆମେ ଏବେ ଖାଇବୁ, ବସିବୁ ଆଉ। ଖା ଖା। କେମିତି ହେଇଛି ରାଇ? ବୋଉ କରିଛି। ସନ୍ଧ୍ୟାବେଳେ ଏବେ ଟିକେ ଇଚ୍ଛା ହେଲା ବାଦାମ ପକୋଡ଼ା, ବିସ୍କୁଟ୍ ଖାଇବା ପାଇଁ, ଖିଆ ଚାଲିଛି। ଆଉ ମୁଁ ସେପଟେ ବୁଟ ଛୁଙ୍କ କରିବି ବୋଲି ବୁଟ ସିଝା ବସେଇଛି। ଆମେ ଖାଉଛୁ ଆଉ।
ବସିକି ଖାଉଛୁ ଆଉ।
ଦିଦି ଏଇଠି ବୁଟ ଛୁଙ୍କ କରୁଛି, ଆମେ ଇଭିନିଂରେ ଖାଇବୁ।
ଏବେ ଆମେ ବାହାରେ ବସିକି ବୁଟ ଛୁଙ୍କ ଖାଉଛୁ। ଘରେ ବହୁତ ଗରମ ହେଉଛି, ସେଥିପାଇଁ ବାହାରେ ବସିକି ଖାଉଛୁ। ଯେଉଁ ଖରା ଗରମ ହେଉଛି। କେମିତି ହେଇଛି?
ଟେଷ୍ଟି।
ଟେଷ୍ଟି। ଆମେ ଚାଲୁ ଖାଇବୁ ଆଉ। ବଢ଼ା ହେଇଗଲା।
ଲୁଟୁର ରୁଟି, ଚିକେନ, ଭଜା, ମାଛ, ଆମ୍ବ। ମାମାର ରାଇ ଭଜା, ବରା ପିଆଜି। ବାପାର ଅରୁଆ, ଚିକେନ, ମାଛ। ଆମ୍ବ ଆଉ ନଉନୁ ଲୁଟୁ।